ବିଜେଡି ଏବଂ କଂଗ୍ରେସ, ରାଜ୍ୟରେ ଥିବା ଦୁଇ ବିରୋଧୀ ଦଳ ଗଣତନ୍ତ୍ରରେ ବିଶ୍ୱାସ କରନ୍ତି ନାହିଁ, ଏକଥା ସେମାନେ ଆଜି ପ୍ରମାଣିତ କରିଛନ୍ତି। ରାଜ୍ୟ କିପରି ଭାବରେ ଆଗକୁ ଯିବ ସେ ବିଷୟରେ ଆଲୋଚନା ହୋଇଥାଏ, ତାକୁ ବନ୍ଦ କରିବାର କୌଣସି ଯଥାର୍ଥତା ନଥିଲା। ଏବଂ ଏକଥା ମୁଁ ଆଉ ଥରେ ଏଥିପାଇଁ କହୁଛି, ଆଜି ବିରୋଧୀ ଦଳ ନିଜେ ଏହି ପ୍ରସଙ୍ଗ ଉପରେ ମୁଲତବୀ ଆଣିଥିଲେ। ତା ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସାର ଓ ୟୁରିଆ ସଙ୍କଟ, ଚାଷୀ ହନ୍ତସନ୍ତ, ସାର କଳାବଜାରୀରେ ଦଲାଲ ମାଲେମାଲ, ସରକାରୀ ଚୁପ୍। ଏକଥା ସେମାନେ ମୁଲତବୀ ଆଣିଥିଲେ ଏବଂ ମୁଲତବୀ ଗ୍ରହଣ ମଧ୍ୟ ହୋଇଥିଲା। ଏବଂ ଆମ ସରକାରୀ ଦଳ ଏହାକୁ ନେଇକରି ଆଲୋଚନା କରିବା ପ୍ରସ୍ତୁତ ଥିଲେ। ଯଦି ଆମେ ଗୋଟିଏ ବିଷୟକୁ ନେଇକରି, ପ୍ରସଙ୍ଗକୁ ନେଇକରି ଆଲୋଚନା କରିବାକୁ ପ୍ରସ୍ତୁତ ଅଛେ ଏବଂ ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା, ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି। ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ଗଣତନ୍ତ୍ର ତିଷ୍ଠି ରହୁ। ସେମାନେ ଆଗ ଭଳିଆ ଅରାଜକତା ଚାହୁଁଛନ୍ତି। ସେମାନେ ଏ ସରକାର ପ୍ରତି ଅସହାୟ କରୁଛନ୍ତି, ଯାହାକୁ ଓଡ଼ିଶାବାସୀ କେବେ କ୍ଷମା କରିବେ ନାହିଁ।